ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ବେକାବୁ ଆଇନ ଶୃଙ୍ଖଳା ସ୍ଥିତି। ଗତବର୍ଷ ତୁଳନାରେ ବଢ଼ିଛି ଦୁଷ୍କର୍ମ ମାମଲା। ଦିନକୁ ଶିକାର 6 ମହିଳା। ଗୃହ ବିଭାଗ ଶ୍ୱେତପତ୍ରରୁ ତଥ୍ୟ। ବିରୋଧୀ କହିଲେ ସଂଖ୍ୟା ଆହୁରି ଅଧିକ, ଲୁଚାଉଛନ୍ତି ସରକାର। ପାରିବାରିକ କଳହର କରୁଣ ପରିଣତି। ରାଜଧାନୀରେ 7 ମାସର କଅଁଳା ଶିଶୁକନ୍ୟାକୁ ନିଆଁକୁ ଫିଙ୍ଗିଦେଲା ମା। ପୋଡ଼ିଯାଇଛି ଶରୀରର 70 ଭାଗ। ମେଡିକାଲରେ ଜୀବନ ସହ ସଂଗ୍ରାମ। ଇମ୍ଫା ଆନ୍ଦୋଳନ ପଛରେ କାହାର ହାତ? ତୃତୀୟ ମହଲା ଓ ପାଣ୍ଡିଆନକୁ ଟାର୍ଗେଟ କଲେ ଜୟରାମ ପାଙ୍ଗି। କାରଖାନା ଭିତରେ କର୍ମଚାରୀ ବନ୍ଦୀ। ଆନ୍ଦୋଳନ ନାଁରେ ଆତଙ୍କରାଜ। ବିଧାନସଭାରେ ଉଠିଲା ପ୍ରସଙ୍ଗ। ପାର୍ସଲ ବୋମା ବ୍ଲାଷ୍ଟର ପ୍ରମାଣ ଜୁଟାଉଛି କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ପୁଞ୍ଜିଲାଲକୁ ଘନ ଘନ ଜେରା। ପତ୍ନୀ କହିଲେ ସ୍ୱାମୀକୁ ଫସାଇ ଦିଆଯାଇଛି। ସୌମ୍ୟଙ୍କ ବାପା କହିଲେ ଫାଶୀ ବି ଯଥେଷ୍ଟ ହେବନି। ରହସ୍ୟ ଘେରରେ କିସ୍ରୁ ବଣ୍ଡା ଛାତ୍ର ନିଖୋଜ ଘଟଣା। 3 ବର୍ଷ ହେଲା ମାଲକାନଗିରି ବଣ୍ଡାଘାଟିର ରାମଚନ୍ଦ୍ରଙ୍କର ମିଳୁନି ପତ୍ତା। ଘର କଳିକୁ ଦୋଷ ଦେଲେ କର୍ତ୍ତୃପକ୍ଷ। କହିଲେ ଖରା ଛୁଟିରେ ଯାଇ ଫେରିନି। ଏବଂ କେବେ ସୁଦ୍ଧା ବନ୍ଦ ହେବ ଜଗୁଆଳି ବିହୀନ ରେଳ ଫାଟକ? ୟୁପି କୁଶୀନଗରରେ ଟ୍ରେନ୍ ଧକ୍କାରେ 13 ସ୍କୁଲ ପିଲାଙ୍କ ମୃତ୍ୟୁ ପରେ ଉଠିଲା ପ୍ରଶ୍ନ। ଇଷ୍ଟକୋଷ୍ଟ ରେଳବାଇର ଟାର୍ଗେଟ ଜୁଲାଇ 2018। ରାଜ୍ୟରେ ବଢ଼ିଛି ଦୁଷ୍କର୍ମ ମାମଲା। ଗୃହ ବିଭାଗର ଶ୍ୱେତପତ୍ରରେ ଏହା ସାମ୍ନାକୁ ଆସିଛି। ପ୍ରତିଦିନ 6 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ଦିନକୁ ହାରାହାରି 43ଟି ଲୁଟତରାଜ ଘଟଣା ଘଟୁଛି। ସେହିଭଳି ପାଖାପାଖି 50% ହତ୍ୟା ମାମଲାରେ ପୋଲିସ ଚାର୍ଜସିଟ୍ ଦାଖଲ କରିପାରିନାହିଁ। ଏପଟେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ବିରୋଧୀ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିବା ବେଳେ ନିଜ ସୁରକ୍ଷା ପାଇଁ ଶ୍ୱେତପତ୍ରରେ ସରକାର ତଥ୍ୟ ଲୁଚାଇଥିବାର ସାଂଘାତିକ ଅଭିଯୋଗ ବି ଆଣିଛନ୍ତି।
ବିଗିଡ଼ି ଗଲାଣି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି। ଦିନକୁ 6 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ଗୃହ ବିଭାଗର ଶ୍ୱେତପତ୍ରରେ ଥିବା ତଥ୍ୟ ଅନୁଯାୟୀ 2017ରେ ପଞ୍ଜୀକୃତ ହୋଇଛି ମୋଟ 2221ଟି ଧର୍ଷଣ ମାମଲା। ସେଥିମଧ୍ୟରୁ ମାତ୍ର 1401ଟି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। ମାନେ 37% ମାମଲାରେ ପୋଲିସ ଅଭିଯୋଗ ଫର୍ଦ୍ଦ ଦାଖଲ କରିପାରିନାହିଁ। 2016 ତୁଳନାରେ ରାଜ୍ୟରେ ଦୁଷ୍କର୍ମ ବଢ଼ିଛି। ଥାନାକୁ ଆସିଥିବା 5562ଟି ଯୌତୁକଜନିତ ମାମଲାରୁ କେବଳ 3347 ମାମଲାରେ ଦାଖଲ ହୋଇଛି ଚାର୍ଜସିଟ୍। ହତ୍ୟା ମାମଲାରେ ବି ପୋଲିସକୁ ଆଖିଦୃଶିଆ ସଫଳତା ମିଳିନାହିଁ। ରୁଜୁ ହୋଇଥିବା ମୋଟ 1267ଟି ହତ୍ୟା ମାମଲାରୁ ମାତ୍ର 643ଟିରେ ଚାର୍ଜସିଟ୍ ଦାଖଲ କରିପାରିଛି ପୋଲିସ। ମାନେ ପାଖାପାଖି 50% ମାମଲାରେ ପୋଲିସ ହତ୍ୟାକାରୀ ବିରୋଧରେ ପ୍ରମାଣ ଯୋଗାଡ଼ କରିପାରିନାହିଁ। ଗତ ବର୍ଷରେ ଚୋରି, ଡକାୟତି, ଲୁଟ୍ ଘଟଣା ବି କିଛି କମ୍ ନୁହେଁ। ପୋଲିସ ପାଟ୍ରୋଲିଂକୁ ଫୁ କରି ଦୁର୍ବୃତ୍ତମାନେ ମନଇଚ୍ଛା ଅପରାଧ ଘଟାଇଛନ୍ତି। ବର୍ଷକ ମଧ୍ୟରେ ଘଟିଛି 534ଟି ଡକାୟତି, 2048ଟି ଲୁଣ୍ଠନ, 3953ଟି ସିନ୍ଧି ଚୋରି ଓ 9083ଟି ଚୋରି ଘଟଣା। ମାନେ ଦିନକୁ ଘଟୁଛି ପାଖାପାଖି 43ଟି ଲୁଟତରାଜ ଘଟଣା। ଚିଟଫଣ୍ଡ ଭଳି ଠକେଇ ରୋକିବାକୁ କଡ଼ା ଆଇନ ଅଣାଯାଇଥିବା ସତ୍ତ୍ୱେ ଗତବର୍ଷ ବି ରାଜ୍ୟରେ ବିଭିନ୍ନ ଠକ ଅର୍ଥ ଲଗାଣକାରୀ ସଂସ୍ଥା ଲୋକଙ୍କୁ ଚୂନ ଲଗାଇବା ସହ ସଂସ୍ଥାଗୁଡ଼ିକୁ ଭାଙ୍ଗି ପଳାଇ ଯାଇଛନ୍ତି। 2017ରେ ଏଭଳି 2960ଟି ପ୍ରତାରଣା ଓ ଠକେଇ ମାମଲା ଥାନାକୁ ଆସିଛି, ଯାହା ମଧ୍ୟରୁ 827ଟି କେସ୍ରେ ହିଁ ଚାର୍ଜସିଟ୍ ଦାଖଲ ହୋଇପାରିଛି।
ହତ୍ୟା ଏତେ ଜୋର ବଢ଼ିଛି ତାର ସୀମା ନାହିଁ, ଲୁଣ୍ଠନ ଏତେ ଜୋର ବଢ଼ିଛି ତାର ସୀମା ନାହିଁ। ଏହିପରି ଭାବରେ ରାଜ୍ୟରେ ଆଜି ସମ୍ପୂର୍ଣ୍ଣ ଭାବରେ ହ୍ୱାଇଟ୍ ପେପର ଯାହା ଉଲ୍ଲେଖ କରିଛନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟୟ, କ୍ରିମିନାଲ ବଢ଼ୁଛନ୍ତି, କ୍ରାଇମ୍ ବଢ଼ୁଛି, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟୀ।
ଶ୍ୱେତପତ୍ର ପ୍ରକାଶ କରୁଛି ଯେ ଏଠି ଲୁଣ୍ଠନ ବଢ଼ିଛି, ଡକାୟତି ବଢ଼ିଛି, ବ୍ୟାଙ୍କ ଡକାୟତି ବଢ଼ିଛି, କୋର୍ଟ ପରିସରରେ ହତ୍ୟାକାଣ୍ଡ ହେଉଛି, ମହିଳାମାନଙ୍କର ଦୁଷ୍କର୍ମ ବଢ଼ିଛି। ସମ୍ପୂର୍ଣ୍ଣ ହିସାବରେ ଆଇନ ଶୃଙ୍ଖଳା କିଭଳି ବିପର୍ଯ୍ୟସ୍ତ ହୋଇଛି, ରାଜ୍ୟ ସରକାର ନିଜ ଶ୍ୱେତପତ୍ରରେ ରାଜ୍ୟ ସରକାରର ଆଇନ ଶୃଙ୍ଖଳାର ଦର୍ପଣ ପରିପ୍ରକାଶ କରିଛନ୍ତି।
ରେଟ୍ ଅଫ୍ କନଭିକ୍ସନ୍ ଅନ୍ୟ ଯେଉଁ କେତୋଟି କଥା ଉଠିଛି, ତାକୁ ମଧ୍ୟ ଯାହା ଅଥେଣ୍ଟିକ୍ ଏଭିଡେନ୍ସ ଅଛି ତାକୁ ହିଁ ବେସ୍ କରି କୁହାହେଇଛି। ଗତକାଲି ମଧ୍ୟ ଖବରକାଗଜରେ ଆମର ଡିଜି ପୋଲିସ ମଧ୍ୟ ସେ ସମ୍ପର୍କରେ ମତ ଦେଇସାରିଛନ୍ତି।
ଏପଟେ ଆଜି ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ଓ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ନାବାଳିକା ଦୁଷ୍କର୍ମ, ଖଣି ଦୁର୍ନୀତି, ଚିଟଫଣ୍ଡ, ଡାଲି ଓ ପାଣି ଦୁର୍ନୀତି କଥା ଉଠାଇ ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କରିଥିଲେ ବିରୋଧୀ ଦଳ ନେତା। ତେବେ ଶାସକ ଦଳର ବିଧାୟକ ଯୁକ୍ତି ବାଢ଼ିଥିଲେ, ରାଜ୍ୟରେ ହତ୍ୟା, ଲୁଣ୍ଠନ, ଡକାୟତି ମାମଲା କମିଛି, ଦଣ୍ଡବିଧାନ ପରିମାଣ ବଢ଼ିଛି। କଂଗ୍ରେସ ଶାସନରେ ପୋଲିସ ନେତାଙ୍କ ହାତ ବାରିଶ ହୋଇଥିବା ବେଳେ ଏବେ ପୋଲିସ ନିରପେକ୍ଷ ଭାବେ କାମ କରୁଛି।
ଖଣି ମହାଦୁର୍ନୀତି ସରକାର ବାହାସ୍ଫୋଟ ମାରୁଥିଲେ, ଆମେ ଅନୁସନ୍ଧାନ କରିଛୁ, କେସ୍ ଫାଇଲ୍ କରିଛୁ। ମୁଁ ଜାଣିବା ପାଇଁ ଚାହୁଁଛି ଯେ କେତେଟା କେସ୍ ବିଚାରଣ ସରିଲାଣି ଏବଂ କେତେ ଅଭିଯୁକ୍ତ ଦଣ୍ଡିତ ହୋଇଛନ୍ତି।
ସେ ଚିଟଫଣ୍ଡ କଥା କୁହନ୍ତୁ, ସେ ମାଇନିଂ ସ୍କାମ୍ କଥା କୁହନ୍ତୁ, ବହୁତ ଗୁଡ଼ିଏ ସ୍କାମ୍ ହେଇଛି। ଆଜି ପର୍ଯ୍ୟନ୍ତ ତାର କୌଣସି ଫଇସଲା ବାହାର କରିନାହିଁ।
ଆଇନ ଶୃଙ୍ଖଳା ପରିସ୍ଥିତି ନିଶ୍ଚିନ୍ତ ଭାବରେ ଶାନ୍ତ ଅଛି। ଯେକୌଣସି ଦୃଷ୍ଟିକୋଣରୁ କୁହନ୍ତୁ, ଇଣ୍ଡଷ୍ଟ୍ରି କୁହନ୍ତୁ, ପଲିଟିକାଲ ପାର୍ଟିର ଆକ୍ଟିଭିଟିଜ୍ କୁହନ୍ତୁ, କିଛି ଅନରେଷ୍ଟ ନାହିଁ, ଲେବର ଅନରେଷ୍ଟ ନାହିଁ। ପୋଲିସ ପ୍ରଶାସନ ତାର ନନ୍ ପଲିଟିକାଲି, ଅଣରାଜନୈତିକ ଭାବରେ ଯାହା କରିବା କଥା ଆଇନଗତ କାର୍ଯ୍ୟାନୁଷ୍ଠାନ ତାର ଜାରି ରଖିଛି।
ଲୋକାୟୁକ୍ତ ନିଯୁକ୍ତି ନେଇ ସରକାର ବିଧାନସଭା ଓ ସୁପ୍ରିମକୋର୍ଟକୁ ଠକିଛନ୍ତି ବୋଲି ଆଜି ବିଧାନସଭାରେ ଅଭିଯୋଗ କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସୁପ୍ରିମକୋର୍ଟରେ ମିଥ୍ୟା ସତ୍ୟପାଠ କରାଯାଇଥିବାରୁ ଆଇନ ସଚିବଙ୍କୁ ସମନ କରିବାକୁ ଦାବି କରିଥିଲେ ନରସିଂହ। କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ ଭବାନୀ ଓ ସନ୍ତୋଷ ନାୟକଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ପାରିବାରିକ କଳହର କରୁଣ ପରିଣତି। ରାଜଧାନୀରେ 7 ମାସର ଶିଶୁ କନ୍ୟାକୁ ନିଆଁକୁ ଫିଙ୍ଗି ପୋଡ଼ି ମାରିଦେବାକୁ ଉଦ୍ୟମ କରିଛି ନିଜେ ମା। ଶିଶୁଟିର ଶରୀରର 70 ଭାଗ ପୋଡ଼ିଯାଇଛି। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାକୁ କଟକ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ମାକୁ ଅଟକ ରଖିଛି ପୋଲିସ। ହସ୍ପିଟାଲ ବେଡ୍ରେ ଛଟପଟ ନିଷ୍ପାପ ଶିଶୁ। ଯେଉଁ ମା କୋଳରେ ଦୁନିଆ ଦେଖିଥାନ୍ତା, ସେଇ ମା ଯୋଗୁଁ ତାର ଏ ଅବସ୍ଥା। 7 ମାସର ଏ ଶିଶୁ କନ୍ୟାକୁ ନିଆଁରେ ଫିଙ୍ଗି ମାରିବାକୁ ଉଦ୍ୟମ କରିଛି ଜନ୍ମଦାତ୍ରୀ। ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ସାଲିଆସାହିରେ। ଘରେ କେହି ନଥିବାର ସୁଯୋଗ ନେଇ କାଚ ଡିବିରୁ କିରାସିନ ଢାଳି କପଡ଼ାରେ ନିଆଁ ଲଗାଇ ଦେଇଥିଲା ନିର୍ଦ୍ଦୟୀ ମା। ଆଉ ଜଳନ୍ତା ନିଆଁରେ ଅନ୍ତଫାଡ଼ି ଜନ୍ମ ଦେଇଥିବା ଝିଅକୁ ଫିଙ୍ଗି ଦେଇଥିଲା। ଶିଶୁର କରୁଣ କାନ୍ଦ ଶୁଣି ପଡ଼ୋଶୀ ଆସି ନିଆଁ ମୁହଁରୁ ତାକୁ ଉଦ୍ଧାର କରିଥିଲେ। ପରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ଶରୀରର 70 ଭାଗ ପୋଡ଼ିଯାଇଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ସିଆଡ଼ୁ ଆସିଲା ପରେ ଦେଖିଲା ବେଳକୁ ଛୁଆ ଇଏ କପଡ଼ା ଇଏ ପକେଇକି କିରୋସିନି ଢାଳି ତା ଉପରେ ଇଏ ପକେଇଛି। ନାଇଁ, ପାଟିତୁଣ୍ଡ କିଛି ନାହିଁ। ମୋ ସ୍ତ୍ରୀ ଇଏ ନିଆଁରେ ଇଏ ପକେଇ ଦେଇଛି ଯେ ପିଲାଟା। ସିଏ ଭଲ, ବେଳେ ବେଳେ ଖାଲି ସେମିତି ଖାଲି ଇଏ ରାଗିଯାଏ।
ତାଙ୍କ ସେ ସ୍ୱାମୀ ସ୍ତ୍ରୀ କ'ଣ ହେଇଥିଲେ, ମୁଁ ତ ଏଇପଟେ ରହୁଛି, ସେ ଏଇପଟେ ରହୁଛି। ଝଗଡ଼ା ତ ସବୁବେଳେ ହୁଏ। ସେ ତ ଆମକୁ, ମୁଁ ଏଠି ଇଏ ବାସନ ଧୋଉଛି, ସେ ଦେଖିଲା ବେଳକୁ ପିଲା କାନ୍ଦୁଛି, ଘର ଭିତରେ ଧୂଆଁ ବାହାରୁଛି।
ଗୁରୁତର ଶିଶୁକନ୍ୟାର ମା ବାପା କେନ୍ଦୁଝର ଅଞ୍ଚଳର ସାଲିଆସାହିରେ ରହି ଦିନ ମଜୁରିଆ ଭାବେ କାମ କରନ୍ତି। ପୋଲିସ ସୂଚନା ଅନୁସାରେ ପତି ପତ୍ନୀଙ୍କ ମଧ୍ୟରେ ସବୁବେଳେ କଳହ ଲାଗି ରହୁଥିଲା। ଏପରିକି ସମ୍ପୃକ୍ତ ମହିଳାଙ୍କର ମାନସିକ ବିକୃତି ଥିବା ମଧ୍ୟ ସନ୍ଦେହ କରାଯାଉଛି। ପୋଲିସ ମାକୁ ଅଟକ ରଖି ପଚରାଉଚରା କରୁଛି।
ଏଟା ଗୋଟେ ଅଭାବନୀୟ ଘଟଣା ଘଟିଛି। ସେ 6 ମାସର ପିଲାକୁ ଯେଉଁ ପ୍ରାରମ୍ଭିକ ଜଣାପଡ଼ୁଛି, ତାକୁ ସେ ନିଆଁରେ ପୋଡ଼ି ହେଇଛି। କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା, ତାପରେ ତାକୁ SCB medical କଲେଜକୁ ରେଫର କରାଯାଇଛି। ସେ ଲେଡ଼ିକୁ ପୋଲିସ ଷ୍ଟେସନରେ ଡିଟେନ୍ କରାଯାଇଛି और ଏଥିରେ ଆଇନ ଅନୁଯାୟୀ କାର୍ଯ୍ୟ କରାହେବ।
କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ରାୟଗଡ଼ା ଜିଲ୍ଲା ଥେରୁବାଲିସ୍ଥିତ ଇମ୍ଫା ପ୍ଲାଣ୍ଟ ଆଗରେ ଜାରି ରହିଥିବା ଆନ୍ଦୋଳନ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଗୋଟିଏ ପଟେ କାରଖାନା ଭିତରେ କର୍ମଚାରୀ ବନ୍ଦୀ ଥିବାବେଳେ ଅନ୍ୟପଟେ ଜାରି ରହିଛି ଆନ୍ଦୋଳନ ନାଁରେ ଆତଙ୍କରାଜ। ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ନୀରବ ସାଜିଥିବା ବେଳେ ଘଟଣା ପଛର ମାଷ୍ଟରମାଇଣ୍ଡ କିଏ ତାକୁ ନେଇ ମଧ୍ୟ ଛିଡ଼ା ହୋଇଛି ପ୍ରଶ୍ନବାଚୀ। ଏସବୁ ଭିତରେ ସଚିବାଳୟର ତୃତୀୟ ମହଲା ଏବଂ ପାଣ୍ଡିଆନଙ୍କ ସମ୍ପୃକ୍ତି ନେଇ ବିଜେପି ନେତା ଜୟରାମ ପାଙ୍ଗିଙ୍କ ପ୍ରତିକ୍ରିୟା ସନ୍ଦେହ ବଢ଼ାଇଛି।
ଆନ୍ଦୋଳନ ନାଁରେ ଆତଙ୍କରାଜ। ଗତକାଲିର ଭଙ୍ଗାରୁଜା ପରେ ଆଜି ବୁଲୁଛି ଅସ୍ତ୍ରଶସ୍ତ୍ର। ଏ ହେଉଛି ରାୟଗଡ଼ା ଥେରୁବାଲି ସ୍ଥିତ ଇମ୍ଫା ପ୍ଲାଣ୍ଟ ବିରୋଧରେ ଜାରି ରହିଥିବା ଆନ୍ଦୋଳନ ସ୍ଥଳର ଦୃଶ୍ୟ। କାହା ହାତରେ ଠେଙ୍ଗାବାଡ଼ି ତ ଆଉ କାହା ହାତରେ କଟୁରୀ। ଆଉ ସେପଟେ ଥେରୁବାଲିରେ ଆଜି ବନ୍ଦ ରହିଛି ଦୋକାନ ବଜାର। ଏହି ଘଟଣା ପରେ ଏବେ ଆତଙ୍କିତ ଅବସ୍ଥାରେ ସାଧାରଣ ଲୋକ ଏବଂ କାରଖାନା ଭିତରେ ବନ୍ଦୀ ଅବସ୍ଥାରେ ଥିବା କର୍ମଚାରୀ। ତେବେ ଏଭଳି ଘଟଣା ପଛର ରିଙ୍ଗ ମାଷ୍ଟର କିଏ? ଆନ୍ଦୋଳନ ପଛରେ କୌଣସି ବାହ୍ୟ ଚାପ ନାହିଁ ତ? ଏନେଇ ସନ୍ଦେହ ବଢୁଥିବା ବେଳେ ବିଜେପି ନେତା ଜୟରାମ ପାଙ୍ଗି ଆଜି ସିଧାସଳଖ ତୃତୀୟ ମହଲାକୁ ଟାର୍ଗେଟ କରିଛନ୍ତି।
ଇଏ ହେଉଛି ତୃତୀୟ ମହଲା ପାଣ୍ଡିଆନଙ୍କର ନିର୍ଦ୍ଦେଶ ହେଇଥିବ, ନହେଲେ କାହିଁ ଜିଲ୍ଲା ପ୍ରଶାସନ ସାଇଲେନ୍ସ ରହିଛନ୍ତି? ପୋଲିସ ପ୍ରଶାସନ କାହିଁ ସାଇଲେନ୍ସ ରହିଛି? ଏଇଟା କ'ଣ ରାଜ୍ୟବାସୀ ଦେଖୁନାହାନ୍ତି ଯେ ବିଜୁବାବୁ ଯଦି ଥାନ୍ତେ ଏଇ ସମୟରେ ଏ କେବେ ବି କରେଇ ଦେଇନଥାନ୍ତେ। ମୁଖ୍ୟମନ୍ତ୍ରୀ ତାଙ୍କୁ ଇନଡାଇରେକ୍ଟଲି ବଦନାମ କରାଯାଉଛି, ଗୋଟେ ଲଜ୍ଜାଜନକ ଭାବରେ ଏଇଟା କରାଯାଉଛି। ଜଣେ ଆଦିବାସୀ ଲୋକ ଏମିତି କରନ୍ତି ନାହିଁ, ତେଣୁ ପରୋକ୍ଷରେ ଆଦିବାସୀମାନେ ନିନ୍ଦିତ ହେଉଛନ୍ତି।
ପାଣ୍ଡିଆନଙ୍କ ଷଡ଼ଯନ୍ତ୍ର ଯାହାଦ୍ୱାରା କି ରାଲି ଚାଲିଛି ବୋଲି ଯେଉଁ କହୁଛନ୍ତି, ସମ୍ପୂର୍ଣ୍ଣ ମିଥ୍ୟା।
ଆଉ ଏଇଟା ଯାହାକି ଯୁକ୍ତିଯୁକ୍ତ ନୁହେଁ ଏଇ କଥାଟା। ଆଜିର ଯେଉଁ ଆମେ ଏଠାରେ ଯେଉଁ ଆମର ଦାବି ହେଉଛି, ଏଟା କୌଣସି ପାଣ୍ଡିଆନ ନାହିଁ କି କୌଣସି ନବୀନ ପଟ୍ଟନାୟକ ନାହିଁ କି କୌଣସି ରାହୁଲ ଗାନ୍ଧୀ ନାହିଁ, ଆମେ ଜାଣିନୁ, ଏଟା ଆଦିବାସୀ ଲୋକାଲ ସମସ୍ୟା।
ଗତ 4 ଦିନ ଧରି କମ୍ପାନୀ ପରିସରରେ ଅଚଳାବସ୍ଥା ଜାରି ରହିବା ପରେ ଆଜି ଘଟଣାସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଶାସନିକ ଅଧିକାରୀ। ରାୟଗଡ଼ା ଏବଂ କୋଲନରା ବିଡିଓଙ୍କ ସହ କୋଲନରା ଆଡିସନାଲ ତହସିଲଦାର ଏବଂ ରାୟଗଡ଼ା ଏସ୍ଡିପିଓ ଆନ୍ଦୋଳନକାରୀଙ୍କ ସହ ସେମାନଙ୍କ 9 ଦଫା ଦାବି ସମ୍ପର୍କରେ ଆଲୋଚନା କରିଛନ୍ତି। ଏହାପରେ ବି ସମସ୍ୟାର ସମାଧାନ ପାଇଁ ବାଟ ଫିଟାଇ ପାରିନାହାନ୍ତି ପ୍ରଶାସନିକ ଅଧିକାରୀ।
ଆଲୋଚନା ପାଇଁ ଆମେ ଉଭୟ ପକ୍ଷଙ୍କୁ ଆମେ ବାରମ୍ବାର ନିମନ୍ତ୍ରଣ କରୁଛୁ ଯେ ଆସିକି କେମିତି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା ଜାରି ରଖନ୍ତୁ ଏବଂ ଏ ସମସ୍ୟାର ସମାଧାନ ହେଉ। ଜିଲ୍ଲା ପ୍ରଶାସନ ତରଫରୁ ତ ସମସ୍ତେ ସଜାଗ ଅଛନ୍ତି ଏବଂ କେମିତି ଏ ସମସ୍ୟାର ସମାଧାନ ହେବ ସେଥିପାଇଁ ମଧ୍ୟ ତତ୍ପର ଅଛନ୍ତି।
ସେମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଆଜି ଜିଲ୍ଲା ପ୍ରଶାସନ ସହିତ ସେମାନେ ଆଲୋଚନା କରିବେ ତାଙ୍କର ସମସ୍ୟା ବିଷୟରେ, ଯେଉଁଟା ଦାବି ରଖିଛନ୍ତି, 9 ଦଫା ଦାବି ରଖିଛନ୍ତି। ତଥାପି ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖିକି ଆମର ସଫିସିଏଣ୍ଟ ପୋଲିସ ଫୋର୍ସ ଏବଂ ଅଫିସରକୁ ମୁତୟନ କରାଯାଇଛି, ଡ୍ୟୁଟି ପ୍ରତ୍ୟେକ ଜାଗାରେ ଦିଆଯାଇଛି।
ଶିଳ୍ପାୟନ ସହ ଆଦିବାସୀଙ୍କ ସ୍ୱାର୍ଥ ଏବଂ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ଦୀର୍ଘ 6 ଦଶନ୍ଧି ଧରି କାର୍ଯ୍ୟ କରୁଥିବା ଇମ୍ଫା ବିରୋଧରେ ଏଭଳି ଷଡ଼ଯନ୍ତ୍ର ଆଗକୁ କି ରୂପ ନେଉଛି ତାକୁ ଏବେ ଅପେକ୍ଷା। ରାୟଗଡ଼ା ଥେରୁବାଲିରୁ ମନୋଜ ପାତ୍ର ଏବଂ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ସେପଟେ ଆନ୍ଦୋଳନର ସମାଧାନ ଲାଗି ପ୍ଲାଣ୍ଟ ପରିସରରେ ଆଲୋଚନା ପାଇଁ ପ୍ରଶାସନକୁ ପ୍ରସ୍ତାବ ଦେଇଛନ୍ତି ଇମ୍ଫା କର୍ତ୍ତୃପକ୍ଷ। ଯଦି ତାହା ସମ୍ଭବ ନୁହେଁ ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ବସି ଆଲୋଚନା ହେଉ। ଇମ୍ଫା କର୍ତ୍ତୃପକ୍ଷ କହିଛନ୍ତି, 4 ଦିନ ଧରି ଆନ୍ଦୋଳନକାରୀଙ୍କ ଧମକରେ କର୍ମଚାରୀମାନେ ଭୟଭୀତ ହୋଇ ରହିଛନ୍ତି। ଆନ୍ଦୋଳନକାରୀମାନେ ମାରଣାସ୍ତ୍ର ରଖିଥିବା ଟେଲିଭିଜନ ଫୁଟେଜରୁ ଦେଖିବାକୁ ମିଳିଛି। ତେଣୁ ଆନ୍ଦୋଳନ ସ୍ଥଳରେ ଆଲୋଚନା ସମ୍ଭବ ନୁହେଁ ବୋଲି ଇମ୍ଫା କର୍ତ୍ତୃପକ୍ଷ ଜଣାଇଛନ୍ତି। ଏଣେ ଆଜି ବିଧାନସଭାରେ ଉଠିଛି ଥେରୁବାଲି ଇମ୍ଫା କାରଖାନା ଆଗରେ ଆନ୍ଦୋଳନ ନାଁରେ ଆତଙ୍କ ପ୍ରସଙ୍ଗ। ବିଧାନସଭାରେ ଆଜି ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ବେଳେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଏ ପ୍ରସଙ୍ଗ ଉଠାଇ ଓଡ଼ିଆ ଉଦ୍ୟୋଗୀଙ୍କ କାରଖାନାକୁ ସରକାର ସୁରକ୍ଷା ଦେଉନଥିବା ଅଭିଯୋଗ କରିଛନ୍ତି।
ଅଧର୍ମ କଣ୍ଟା ପାଲଟି ଯାଉଛି ଏବଂ ଏ ଯେଉଁ ଅଧର୍ମ କଣ୍ଟାରେ ଯେଉଁମାନେ ଅଧର୍ମ କଣ୍ଟାରେ ସାମିଲ ଅଛି ସରକାରୀ
ପୋଲିସ ସାମ୍ନାରେ ଇମ୍ଫା ଆଗରେ ଗଣ୍ଡଗୋଳ କାହିଁକି ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ପ୍ରସଙ୍ଗରେ ଟ୍ୱିଟ୍ କରି ସାଂସଦ ବୈଜୟନ୍ତ ପଣ୍ଡା କହିଛନ୍ତି, ପାଣ୍ଡିଆନଙ୍କ ଘର ସାମ୍ନାରେ ଧାରଣା ଦେବାକୁ ଯାଉଥିବା ଜଣେ ମହିଳାଙ୍କୁ ପୋଲିସ ଅଟକ ରଖୁଛି, କିନ୍ତୁ ଏପଟେ ଇମ୍ଫାର ଶହ ଶହ କର୍ମଚାରୀଙ୍କୁ ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ଘେରି ରହିଥିବା ବେଳେ ପୋଲିସ କିଛି ବି କରୁନି। ଫଳରେ ବହୁ ମହିଳା ଓ ଶିଶୁ 4 ଦିନ ଧରି କାରଖାନା ଭିତରେ ଫସି ରହିଥିବା ବୈଜୟନ୍ତ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି।
କୌଣସି ରାଜନୈତିକ ମନୋମାଳିନ୍ୟ କାରଣରୁ ଇମ୍ଫା ଭଳିଆ ଗୋଟେ ସଂସ୍ଥା ଯିଏକି ରାଜ୍ୟର ବିକାଶରେ ସହାୟତା ହେଉଛି, ରାୟଗଡ଼ାରେ 3 ଦିନ ଧରିକିରି ସେଠି ଲୋକଙ୍କୁ ମତେଇକି ସେମାନେ ଆନ୍ଦୋଳନ ଚଲାଉଛନ୍ତି, ଭଙ୍ଗାରୁଜା କରୁଛନ୍ତି ଏବଂ ପୋଲିସ ଉପସ୍ଥିତିରେ ପୋଲିସ ସେଠି କିଛି ଭୂମିକା ନେଉନି। ଜିନ୍ଦଲ, ମିତ୍ତଲ ଏତେ କମ୍ପାନୀ ଅଛନ୍ତି ଯେଉଁମାନେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଉନାହାନ୍ତି ଏବଂ ହଜାର ହଜାର କୋଟି ଟଙ୍କା ଏ ରାଜ୍ୟରୁ ଲୁଣ୍ଠନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ସେମାନେ କେବେ ଆନ୍ଦୋଳନ କରୁନାହାନ୍ତି। ଓଡ଼ିଶା ରାଜ୍ୟର ଗୋଟେ କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନ କରିବାଟା ଦୁର୍ଭାଗ୍ୟଜନକ। ଏବଂ
ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେରକୁ 6 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ସେ କିଭଳି ଏବଂ କାହିଁକି ଏଭଳି ଅପରାଧ ରଚିଥିଲା ସେ ନେଇ ଗତକାଲି ଖୁଲାସା କରିବା ପରେ ଆଜିଠୁ ପ୍ରମାଣ ଯୋଗାଡ଼ କରୁଛି ଏସ୍ଆଇଟି। ଅଧିକ ଜେରା ପାଇଁ ପୁଞ୍ଜିଲାଲକୁ ଆଜି କଟକ ଅଣାଯାଇଛି। ତେବେ ସ୍ୱାମୀଙ୍କ ବିରୋଧରେ ଏହା ଏକ ଷଡ଼ଯନ୍ତ୍ର ବୋଲି କହିବା ସହ ଚକିତ ହୋଇଛନ୍ତି ପୁଞ୍ଜିଲାଲଙ୍କ ପତ୍ନୀ। ତେବେ ଏଭଳି ଅପରାଧୀକୁ ଫାଶୀ ଦେଲେ ବି ସଜା କମ୍ ହେବ ବୋଲି କହିଛନ୍ତି ମୃତ ସୌମ୍ୟଶେଖରଙ୍କ ବାପା ମା।
କ୍ରାଇମବ୍ରାଞ୍ଚ କବ୍ଜାରେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଖଳନାୟକ। ରିମାଣ୍ଡରେ ନେଇ ପ୍ରଶ୍ନ ପରେ ପ୍ରଶ୍ନ ଆଉ ଖାନ ତଲାସି ଜାରି ରଖିଛି କ୍ରାଇମବ୍ରାଞ୍ଚ। ପାଟଣାଗଡ଼ ଏସ୍ଡିଜେଏମ୍ଙ୍କ ଠାରୁ ଅନୁମତି ପାଇ ପୁଞ୍ଜିଲାଲକୁ 6 ଦିନିଆ ରିମାଣ୍ଡରେ ନେଇ ପୁଣି ଖୋଳତାଡ଼ ଜାରି ରଖିଛି ଏସ୍ଆଇଟି। ଆଜି ମେଡିକାଲକୁ ନେଇ ପୁଞ୍ଜିଲାଲର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଏସ୍ଆଇଟି ଅଧିକାରୀ ବଲାଙ୍ଗୀର ସର୍କିଟ ହାଉସକୁ ଆଣିଥିଲେ। ଏହାପରେ ତଥ୍ୟ ପ୍ରମାଣ ଯୋଗାଡ଼ ପାଇଁ ପୁଞ୍ଜିଲାଲକୁ ଧରି ବିଭିନ୍ନ ଜାଗାକୁ ଯାଇଛି ଟିମ୍। ସେହିପରି ଜବତ ଲ୍ୟାପଟପ୍ ଏବଂ ମୋବାଇଲରୁ ଡାଟା ରିଷ୍ଟୋର କରିବାକୁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି।
ଆମର ଯେଉଁ ଲାପଟପ୍ ତାର ଘରୁ ଲାପଟପ୍ ମୋବାଇଲ ସିଜ୍ ହେଇଛି, ସେଗୁଡ଼ା ସବୁ ଆମେ ବାହାର କରୁଛୁ, ତାକୁ ଭେରିଫିକେସନ୍ ପଠେଇବୁ, ଲାବୋରେଟୋରୀ ପଠେଇକି ତାର ସବୁ ଡିଟେଲ୍ସ ବାହାର କରିବୁ। ସବୁ ଆମେ ସେ ରାୟପୁରରେ ଦେଖିବୁ, ଯାହା ଯାହା କରିଛି ତାକୁ ସବୁ ସେ ଅଟୋବାଲାକୁ ଖୋଜିବୁ, ଆଉ ଅନ୍ୟାନ୍ୟ ଯାହା ଯାହା ଦିଗ ଅଛି ସବୁ ଜିନିଷ ଦେଖିବୁ।
ସେପଟେ ସ୍ୱାମୀ ପୁଞ୍ଜିଲାଲଙ୍କ ବିରୋଧରେ କ୍ରାଇମବ୍ରାଞ୍ଚର ଏଭଳି ଚାଞ୍ଚଲ୍ୟକର ଖୁଲାସାକୁ ବିଶ୍ୱାସ କରିପାରୁନାହାନ୍ତି ତାଙ୍କ ପତ୍ନୀ। ତାଙ୍କ ସ୍ୱାମୀଙ୍କୁ ଫସାଇ ଦିଆଯାଇଛି, ଏହାର ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ପୁଞ୍ଜିଲାଲଙ୍କ ପତ୍ନୀ ସୌଦାମିନୀ ମେହେର। ସେପଟେ ଏଭଳି ଅପରାଧ ଭିଆଇଥିବା ପୁଞ୍ଜିଲାଲକୁ ଫାଶୀ ଦେଲେ ବି ଦଣ୍ଡ କମ୍ ପଡ଼ିବ ବୋଲି କହିଛନ୍ତି ମୃତ ସୌମ୍ୟଶେଖର ସାହୁଙ୍କ ବାପା ମା।
ମୋର ସ୍ୱାମୀ କେବେ ବି ଏନ୍ତା କାମ ସେ ଜୀବନରେ ନେଇ କରନ୍। ଲାଷ୍ଟରେ କ୍ରାଇମବ୍ରାଞ୍ଚ ବାଲେ 2 ମାସ ଧରି ଯେନ୍ ନୋଡ଼ଲେ, ଲାଷ୍ଟରେ ନେଇ ପାଇଲା କି ଲାଷ୍ଟରେ ମୋର ସ୍ୱାମୀକେ ଏଟା ଫସେଇ ଦେଇଛନ୍ ସାର୍। ଏଇଟା ସିବିଆଇରୁ ତଦନ୍ତ ହଉ।
ଗୋଟେ ଲେକ୍ଚରରଟେ ହେଇ ଏତେ ବଡ଼ ଜଘନ୍ୟ କାମ କରିବ, ମୋ ଭାବନାର ବାହାରେ। ଆକ୍ଚୁଆଲି ସେ ଦୁଇଟା ପରିବାରକୁ ପୁରା ବର୍ବାଦ କରିଦେଇଛି। ମୋ ପୁଅ ମୋଠୁ ନେଇଗଲା, ମୋର ପରିବାର ସରିଗଲା। ଗୋଟେ ନୂଆ ବୋହୂ 4 ଦିନ ହେଇଛି, ତାର ସବୁ ଦୁନିଆ ବର୍ବାଦ ହେଇଗଲା। ଆଉ ଫାଶୀ ଦେଇଦେଲେ ତ ତାହାକୁ ଆକ୍ଚୁଆଲି କମ୍ ସଜା ହବ।
ମାନେ ସାମାନ୍ୟ କଥା ପାଇଁ ଜଣେ ଏମିତି ଷ୍ଟେପ୍ ନେଇପାରିବ, କେହି ବି ଚିନ୍ତା କେବେ ବି କରିନଥିଲେ। ତେଣୁକରି ତାକୁ କଠିନରୁ କଠିନ ସଜା ଦିଆଯାଉ।
ଗତ ଫେବୃଆରୀ 23 ତାରିଖରେ ପାଟଣାଗଡ଼ରେ ସଂଘଟିତ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ଭଇଁସା କଲେଜ ଅଧ୍ୟାପକ ପୁଞ୍ଜିଲାଲ ବୋଲି କହିଥିଲା କ୍ରାଇମବ୍ରାଞ୍ଚ, ଯିଏ ଅତି ଚତୁରତାର ସହ ନିଜେ ଟ୍ରେନ୍ରେ ରାୟପୁର ଯାଇ କୋରିୟରରେ ପାର୍ସଲ ପଠାଇଥିଲା। ଭଇଁସା କଲେଜ ଅଧ୍ୟକ୍ଷ ପଦକୁ ନେଇ ମୃତ ସୌମ୍ୟଶେଖରଙ୍କ ମାଙ୍କ ସହ ଥିବା ବିବାଦରୁ ପୁଞ୍ଜିଲାଲ ଏହି ଅପରାଧ ଭିଆଇଥିବା କହିଥିଲା କ୍ରାଇମବ୍ରାଞ୍ଚ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀ, ଓଟିଭି।
ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଶିକ୍ଷାଦାନ ନେଇ ଚର୍ଚ୍ଚାରେ ରହୁଥିବା କିସ୍ ବିଶ୍ୱବିଦ୍ୟାଳୟରୁ ବଣ୍ଡା ଛାତ୍ର ନିଖୋଜ। ପ୍ରାୟ 3 ବର୍ଷ ହେଲା ସମ୍ପୃକ୍ତ ଛାତ୍ରର ପତ୍ତା ମିଳୁନାହିଁ। ପରିବାର ଲୋକେ କହୁଛନ୍ତି ପୁଅ କିସ୍ରୁ ଘରକୁ ଫେରିନି। ହେଲେ କିସ୍ କର୍ତ୍ତୃପକ୍ଷଙ୍କ କହିବା କଥା, ଛାତ୍ର ଜଣକ ଖରା ଛୁଟିରେ ଘରକୁ ଯାଇ ଆଉ ସ୍କୁଲକୁ ଫେରିନଥିଲା। ଏମିତି ଦ୍ୱନ୍ଦ୍ୱ ଭିତରେ ଏବେ ସମ୍ପୂର୍ଣ୍ଣ ରହସ୍ୟାବୃତ ହୋଇ ରହିଛି ଆଦିମ ଜନଜାତି ବଣ୍ଡା ଛାତ୍ରଙ୍କ ନିଖୋଜ ଘଟଣା।
ପୁଅର ଫେରିବା ବାଟକୁ ଚାହିଁ ଚାହିଁ ଶୁଖିଗଲାଣି ମା ଆଖିର ଲୁହ। ହେଲେ ନା ଫେରୁଛି ପୁଅ, ନା ଫେରିବ ବୋଲି କିଏ ଆଶ୍ୱାସନା ବି ଦେଉଛି। 3 ବର୍ଷ ହେଲାଣି ଏମିତି ପୁଅର ଆସିବା ବାଟକୁ ଚାତକ ପରି ଚାହିଁ ରହିଛନ୍ତି ମାଲକାନଗିରି ବଣ୍ଡାଘାଟି ଦାନ୍ତିପଡ଼ାର ଏହି ବଣ୍ଡା ମହିଳା। ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଃଖ କଷ୍ଟରେ ବହୁ ସ୍ୱପ୍ନ ନେଇ ପୁଅ ରାମଚନ୍ଦ୍ରକୁ ପାଠ ପଢ଼ାଇବାକୁ ଭୁବନେଶ୍ୱର କିସ୍କୁ ପଠାଇଥିଲେ। ପଞ୍ଚମ ପାସ୍ ପରେ ବଣ୍ଡା ଉନ୍ନୟନ ସଂସ୍ଥା ଜରିଆରେ କିସ୍ ଆସିଥିଲା ରାମଚନ୍ଦ୍ର। ପ୍ରତିବର୍ଷ ଖରା ଛୁଟିରେ ସେ ଗାଁକୁ ଯାଉଥିବା ବେଳେ 2015ରେ ନବମ ପରୀକ୍ଷା ସରିବା ପରେ କିନ୍ତୁ ଘରକୁ ଆସିନଥିଲା। ପରିବାର ଲୋକେ ବ୍ୟତିବ୍ୟସ୍ତ ହେବାରୁ ସମ୍ପର୍କୀୟ କିସ୍ ଆସି ଖବର ନେଇଥିଲେ। ହେଲେ ରାମଚନ୍ଦ୍ର ସେଠାରେ ନଥିବା କହିଥିଲେ କିସ୍ କର୍ତ୍ତୃପକ୍ଷ।
ଆମେ କ'ଣ କରିବୁ ସେଠି ଭୁବନେଶ୍ୱରରେ ଯାଇକରି ସେତେ ସହରରେ ଯାଇଥିଲି 3 ଥର ବାଇକୁ ଦେଖିବା ପାଇଁ, ସେ ସେଠି ନାହିଁ। ତାର ଭାଇ ମଧ୍ୟ, ସାନ ବାପା ମଧ୍ୟ ଯାଇଥିଲା, ମୁଇଁ ମଧ୍ୟ ଯାଇଥିଲି 3 ଥର। ସେଠି କିଏ ନାହିଁ କି କାହାକୁ ପଚାରିଲେ ମଧ୍ୟ ନାହିଁ ବୋଲା।
କୁଆଡ଼େ ଯାଇଛି ବୋଲିକିନା ଆମେ ଭାବିଥିଲୁ, ହେଲେ ବି ସାର୍ମାନଙ୍କୁ ଜଣେଇଲୁ, ହେଲେ ବି ସାର୍ମାନେ ବି କିଛି କହିନାହିଁ। ତାପରେ ଆସିବ ଆସିବ ବୋଲି ଜଗିଲୁ, ଆସିଲା ନାହିଁ। ସରକାରକୁ ଆମେ ଅନୁରୋଧ କରୁଛୁ କି ଜଲ୍ଦି ଆମ ବାଇକ୍ ଆଣିଦିଅ ବୋଲିକିନା।
ଏହି ଛାତ୍ର ନିଖୋଜ ଘଟଣାକୁ 3 ବର୍ଷ ପୂରିଥିଲେ ବି ଏ ବାବଦରେ ଯେମିତି କାହାରି ନିଘା ନାହିଁ। ନା ବଣ୍ଡା ଉନ୍ନୟନ ସଂସ୍ଥା ନା କିସ୍ କର୍ତ୍ତୃପକ୍ଷ କେହି ବି ଏ ଘଟଣାକୁ ଗୁରୁତ୍ୱ ଦେଇନାହାନ୍ତି। ଏଣେ ଦୁର୍ଗମ ବଣ୍ଡାଘାଟିରେ ରହୁଥିବା ନିରୀହ ପରିବାର ପାଖରେ ଖୋଜିବାକୁ ଶକ୍ତି କି ସାଧନ ବି ନାହିଁ। ଅନ୍ୟପକ୍ଷରେ ଶିକ୍ଷାନୁଷ୍ଠାନରୁ ଛାତ୍ର ନିଖୋଜ ଅଭିଯୋଗକୁ ଅସ୍ୱୀକାର କରିଛି କିସ୍। ଛାତ୍ର ଜଣକ ଖରାଛୁଟିରେ ଘରକୁ ଯାଇ ପାରିବାରିକ ଝଗଡ଼ା ପରେ କେଉଁଆଡ଼େ ଚାଲିଯାଇଥିବା କହିଛନ୍ତି କିସ୍ କର୍ତ୍ତୃପକ୍ଷ। ସେପଟେ ବଣ୍ଡା ଉନ୍ନୟନ ସଂସ୍ଥା ଅଧିକାରୀ କହିଛନ୍ତି, ଛାତ୍ର ନିଖୋଜ ସମ୍ପର୍କରେ ସେମାନଙ୍କ ପାଖରେ ଖବର ନାହିଁ।
ଘର ଲୋକ ତାର କେବେ କହିନାହାନ୍ତି, ଏଠି ଅଭିଯୋଗ କରିନାହାନ୍ତି, କିଛି କଥା ହେଇନାହାନ୍ତି। ପିଲାମାନେ ସବୁ ପିଲା ଆସିଲେ ଏବଂ ସେ ଆସିନଥିଲା। ପିଲାମାନଙ୍କୁ ପଚାରିଥିଲି, ତା ପିଲାଙ୍କୁ ପଚାରିଥିଲି ସେ କାହିଁ ଆସୁନା, ସେ ଘରୁ ତା ମାଙ୍କ ସହିତ ଝଗଡ଼ା କରି କୁଆଡ଼େ ଘରୁ ଯାଇଛି ବୋଲି ସେତିକି ଜାଣିଥିଲୁ। ତାପରେ ଆମେ ଯୋଗାଯୋଗ କଲୁ।
ମୋ ପାଖରେ କୌଣସି ଆଡୁ କିଛି କମ୍ପ୍ଲେନ ନାହିଁ। କେବଳ ଆପଣ ମିଡିଆ ବାଲା ଯାହା ପଚାରୁଛନ୍ତି, ଲୋକାଲି କୌଣସି ନା ତାଙ୍କର ପ୍ୟାରେଣ୍ଟସ କିମ୍ବା କାହା ତରଫରୁ ମୋ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କିଛି ସେ ବିଷୟରେ ସମ୍ପର୍କ ନାହିଁ।
ଏଠାରେ ପ୍ରଶ୍ନ ଉଠୁଛି, ବଣ୍ଡା ଛାତ୍ର ଜଣକ କେଉଁଠୁ ନିଖୋଜ ହୋଇଛନ୍ତି, ଶିକ୍ଷାନୁଷ୍ଠାନରୁ ନା ନିଜ ଘରୁ? ଛାତ୍ର ନିଖୋଜ ନେଇ ପରିବାର ଲୋକଙ୍କ ଅଭିଯୋଗ ସତ ନା କିସ୍ କର୍ତ୍ତୃପକ୍ଷ ସତ କହୁଛନ୍ତି, ତାହା ତଦନ୍ତ ସାପେକ୍ଷ। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ଜୟପୁରରୁ ଟି ଗୌରୀଶଙ୍କରଙ୍କ ସହ ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଡ୍ରାଇଭରର ସାମାନ୍ୟ ଟିକିଏ ଅସାବଧାନତା ଯୋଗୁଁ ଚାଲିଗଲା 13 ଜଣ ନିରୀହ ସ୍କୁଲ ପିଲାଙ୍କ ଜୀବନ। ଉତ୍ତରପ୍ରଦେଶର କୁଶୀନଗରରେ ଆଜି ଜଗୁଆଳିବିହୀନ ରେଳ ଫାଟକରେ ଘଟିଥିବା ଦୁର୍ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ଏବେ ପ୍ରଶ୍ନ ଉଠୁଛି, କେବେ ସୁଦ୍ଧା ରେଳ ବିଭାଗ ବନ୍ଦ କରିବ ସବୁ ଜଗୁଆଳିବିହୀନ ଫାଟକ? ଓଡ଼ିଶାର 2ଟି ଡିଭିଜନ ସହ ୱାଲ୍ଟିୟର ଡିଭିଜନକୁ ନେଇ ଗଠିତ ଇଷ୍ଟକୋଷ୍ଟ ରେଳବାଇ ଜୁଲାଇ 2018 ସୁଦ୍ଧା ଏ କାମ ସାରିବାକୁ ଲକ୍ଷ୍ୟ ରଖିଛି।
ଛିନଛତ୍ର ହୋଇ ପଡ଼ିଛି ପାଣି ବୋତଲ, ଟିଫିନ୍ ବାକ୍ସ ଓ ସ୍କୁଲ ବ୍ୟାଗ୍। ଉତ୍ତରପ୍ରଦେଶ କୁଶୀନଗରରେ ଏହି ଦୃଶ୍ୟ ବୟାନ କରୁଛି କେତେ ଭୟଙ୍କର ହୋଇଥିବ ଦୁର୍ଘଟଣା। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ସକାଳ ପ୍ରାୟ 7ଟା ବେଳେ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଭ୍ୟାନ୍ ଜଗୁଆଳି ବିହୀନ ଲେଭେଲ କ୍ରସିଂ ପାର ହେବା ବେଳେ ଆସୁଥିଲା ଏକ ପ୍ୟାସେଞ୍ଜର ଟ୍ରେନ୍। ଗାଡ଼ି ଅଟକାଇବାକୁ ସେମାନେ ଭ୍ୟାନ୍ ଡ୍ରାଇଭରକୁ ପାଟି କରି କହିଥିଲେ, ହେଲେ ଡ୍ରାଇଭର ତାହା ଶୁଣିନଥିଲା, କାରଣ ସେତେବେଳେ ସେ କାନରେ ଇୟରଫୋନ୍ ଲଗାଇ ଗୀତ ଶୁଣୁଥିଲା। ଫଳରେ ଭ୍ୟାନ୍କୁ ଧକ୍କା ଦେଇଥିଲା ଦ୍ରୁତ ଗତିରେ ଆସୁଥିବା ଟ୍ରେନ୍। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ରେଳ ଅଧିକାରୀ। ମୃତକଙ୍କ ପରିବାରକୁ କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ।
धड़ाक दे बाजा तो मैंने घूम के देखा तो वो गाड़ी दियाते हुए इधर आ रही थी। हम बोले अरे दौड़ो सर, लोग मर गए, लड़का मर गए सर। तो यहाँ से हमने फिनिशिंग टपे और यहाँ आए तो वहाँ देखे तो लाश सब पूरे छितरा गए थे, पड़ गए थे। वो ट्रेन वाले का नहीं गलती था, वो ड्राइवर की गलती था। बता रहे थे मेहरारू दो तीन ठो थी वहाँ पर, वहीं पर थी, वो मने भी कर रही थी, बाकी वो ड्राइवर नहीं माना।
इस मामले में विद्यालय का रजिस्ट्रेशन, ड्राइवर की लापरवाही के अलावा और भी क्या क्या खामियां हैं, किस किस स्तर पर यह लापरवाही बरती गई है कि बार बार इंस्ट्रक्शन के बावजूद इस प्रकार की दुर्घटनाएं हो रही हैं। माननीय रेल मंत्री से मेरी बातचीत हुई है, मैंने उनसे भी इस बारे में अपील की है कि अनमैन्ड रेलवे क्रॉसिंग को मानवयुक्त करने।
ଜଗୁଆଳି ବିହୀନ ରେଳ ଫାଟକରେ ଦୁର୍ଘଟଣା ନୂଆ ନୁହେଁ। ପୂର୍ବରୁ ଓଡ଼ିଶାରେ ମଧ୍ୟ ଘଟିଛି ଅନୁରୂପ ଘଟଣା। 2012 ଅଗଷ୍ଟ 24ରେ ସମ୍ବଲପୁର ନିକଟରେ ରେଳ ଫାଟକ ପାର ହେଉଥିବା ବେଳେ ଏକ ଅଟୋ ଉପରେ ଟ୍ରେନ୍ ଚଢ଼ିଯିବାରୁ 13 ଜଣଙ୍କ ମୃତ୍ୟୁ ହୋଇଥିଲା। ତାପର ବର୍ଷ ମେ 8 ତାରିଖରେ ଢେଙ୍କାନାଳ ଧଳପୁରରେ ଏକ ଜିପ୍କୁ ଟ୍ରେନ୍ ଧକ୍କା ଦେବାରୁ ଯାଇଥିଲା 6 ଜଣଙ୍କ ଜୀବନ। ବଢୁଥିବା ଦୁର୍ଘଟଣା ରୋକିବାକୁ ଆସନ୍ତା 2020 ବର୍ଷ ପୂର୍ବରୁ ସାରା ଦେଶରେ ଜଗୁଆଳି ବିହୀନ ରେଳ ଫାଟକ ବନ୍ଦ କରିବାକୁ ଲକ୍ଷ୍ୟ ରଖିଛି ରେଳ ମନ୍ତ୍ରାଳୟ। ସେପଟେ ଇଷ୍ଟକୋଷ୍ଟ ରେଳବାଇ 2018 ଜୁଲାଇ ସୁଦ୍ଧା ଏ ଟାର୍ଗେଟ ପୂରଣ କରିବାକୁ ଲକ୍ଷ୍ୟ ରଖିଛି। ଖୋର୍ଦ୍ଧା ଡିଭିଜନରେ ସମସ୍ତ 117ଟି ଫାଟକ ବନ୍ଦ ହୋଇଯାଇଥିବା ବେଳେ ସମ୍ବଲପୁର ଡିଭିଜନରେ 39ଟା ଓ ୱାଲ୍ଟିୟର ଡିଭିଜନର 38ଟି ଫାଟକ ବନ୍ଦ ପାଇଁ କାମ ଚାଲିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ନାବାଳିକା ଦୁଷ୍କର୍ମ ଅଭିଯୋଗର ଅନ୍ତ ହେଉନି। ଜଗତସିଂହପୁରରେ ଆଜି ଜଣେ 5 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଛି। ଦୁଇ ନାବାଳକ ଗଣଦୁଷ୍କର୍ମ କରିଥିବା ନେଇ ଜଗତସିଂହପୁର ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ମା। ଅଭିଯୋଗ ପରେ ଦୁଇ ନାବାଳକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏପଟେ ପୀଡ଼ିତାଙ୍କୁ ଜଗତସିଂହପୁର ମେଡିକାଲରେ ଡାକ୍ତରୀ ମାଇନା ପରେ ସିଡବ୍ଲ୍ୟୁସି ସଦସ୍ୟମାନେ ଅଭିଯୁକ୍ତ ନାବାଳକ ଓ ପୀଡ଼ିତା ନାବାଳିକାର କାଉନସେଲିଂ ପାଇଁ ପହଞ୍ଚିଛନ୍ତି।
ବୋଥ ଦୁଇ ଜଣ ପୁଅ ପିଲାଙ୍କର ଏବଂ ସେ ଝିଅଟିର ମେଡ଼ିକାଲ ଏକ୍ଜାମିନେସନ୍ ଆମେ ବର୍ତ୍ତମାନ ଆରମ୍ଭ କରିଛୁ। ମେଡ଼ିକାଲ ରିପୋର୍ଟ ଆସିବ, ତାର ଝିଅଟିର 164 ହେବ, ତାପରେ ନେସେସରି କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ସେପଟେ ସାଲେପୁରରେ ଦୁଷ୍କର୍ମର ଶିକାର ନାବାଳିକାର ଅବସ୍ଥା ସଙ୍କଟାପନ୍ନ ରହିଛି। ଏସ୍ସିବି ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା ଏହି ସୂଚନା ଦେଇଛନ୍ତି। 13 ଜଣିଆ ଡାକ୍ତରୀ ଟିମ୍ ପୀଡ଼ିତାଙ୍କ ଚିକିତ୍ସା କରୁଛନ୍ତି। ଗତ 21 ତାରିଖ ରାତିରେ ସାଲେପୁର ଥାନା ଅଞ୍ଚଳରେ ଏକ ସ୍କୁଲ ବାରଣ୍ଡାରୁ ନାବାଳିକାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତାକୁ ପ୍ରଥମେ ସାଲେପୁର ଓ ପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ନାବାଳିକାକୁ କେହି ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରିଥିବା ନେଇ ପରିବାର ଲୋକେ ସାଲେପୁର ଥାନାରେ ଅଭିଯୋଗ କରିଥିଲେ।
ପେସେଣ୍ଟର କଣ୍ଡିସନ୍ ଦେଖନ୍ତୁ, ଭେରି କ୍ରିଟିକାଲ ଅଛି, ଯେଉଁଟାକି ଆମେ ଆଗରୁ କହୁଥିଲୁ। ତେଣୁ ବର୍ତ୍ତମାନ ସମୟ କହିବ କ'ଣ ହେବ, କିନ୍ତୁ ଆଟ୍ ପ୍ରେଜେଣ୍ଟ ତାଙ୍କର କଣ୍ଡିସନ୍ କ୍ରିଟିକାଲ ଅଛି। ନାଇଁ, ବର୍ତ୍ତମାନ ସେ 13 ଜଣିଆ ଟିମ୍ ବର୍ତ୍ତମାନ ଯାହା ଡିସାଇଡ଼୍ କରିବେ ସେ ଅନୁସାରେ କରାଯିବ। ସେ ଯାହା ଡିସାଇଡ଼୍ କରୁଛନ୍ତି, ଡେଲି ତାଙ୍କର ଚିକିତ୍ସା କ'ଣ ଦରକାର, କ'ଣ କରାଯିବ, ବର୍ତ୍ତମାନ ସେଇ ଅନୁସାରେ ଚିକିତ୍ସା ଚାଲିଛି। କିନ୍ତୁ ବର୍ତ୍ତମାନଠୁ କିଛି ପ୍ରେଡ଼ିକ୍ସନ୍ କରିବା ହେବନି ଯେ ଆଗକୁ ବର୍ତ୍ତମାନ କ'ଣ ହେବ।
ଦୁର୍ବ୍ୟବହାର ମାମଲାରେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କ ନାଁରେ ପାଲଟା ମାମଲା କଲେ ଅଭିଯୁକ୍ତ ଇନ୍ଦ୍ରମଣି ସାହୁ। ତାଳଚେର ଏସ୍ଡିଜେଏମ୍ କୋର୍ଟରେ ଉଷସୀଙ୍କ ନାଁରେ ମାମଲା ଦାୟର ହୋଇଛି। ଉଷସୀ ତାଙ୍କୁ ଗାଳିଗୁଲଜ ସହ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଇନ୍ଦ୍ରମଣି। ଏମିତିକି ତାଙ୍କୁ ଜୀବନରେ ମାରିଦେବାକୁ ଉଦ୍ୟମ କରିଥିବା ମଧ୍ୟ ଦର୍ଶାଇଛନ୍ତି। ସେପଟେ ଉଷସୀ ଏନେଇ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପକ୍ଷରେ ଉଷସୀଙ୍କୁ ନ୍ୟାୟ ଦେବାକୁ ତାଳଚେର ଯୁବ ସମାଜସେବୀ ସଂଗଠନ ଦାବି କରିଛି।
ଯଦି ଆପଣ ଏକଦମ ଠିକ୍ ଥିଲେ, ସେଇଦିନ ହିଁ ମୋ ସାଙ୍ଗରେ ବସିକି କଣିଆ ଥାନାରେ ଏପଟେ ମୁଁ ଏଫଆଇଆର୍ ଦେଇଥାନ୍ତି, ଆପଣ ଏପଟେ ଏଫଆଇଆର୍ ଦେଇଥାନ୍ତେ। Why did you run away? ମୁଁ ତ ଆପଣଙ୍କ ଘରେ ଆପଣଙ୍କୁ ଚିହ୍ନଟ କରିବାକୁ ଯାଇଥିଲି, ଆପଣ ପଳେଇଲେ କାହିଁକି? 3 ଦିନ ପରେ ଜାଗୃତ ହେଇ ହଠାତ୍ କିନା ମୋ ନାଁରେ ଗୋଟେ ବ୍ୟାକ୍ ଡେଟ୍ରେ ଏଫଆଇଆର୍।
ଶ୍ରୀମନ୍ଦିର ଜୟବିଜୟ ଦ୍ୱାରର ସଂରକ୍ଷଣ ଓ ମରାମତି ପ୍ରସଙ୍ଗରେ ପୁରୀରେ ଏଏସ୍ଆଇର ଅଧିକାରୀ ଓ କୋର୍ କମିଟି ସଦସ୍ୟଙ୍କ ବୈଠକ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏହି ବୈଠକ ବସିଥିଲା। ଏଥିରେ ଜୟବିଜୟ ଦ୍ୱାରର ସଂରକ୍ଷଣ ଓ ମରାମତି ନେଇ ଆଲୋଚନା ହୋଇଥିଲା। ବୈଠକ ପରେ ଉଭୟ ଏଏସ୍ଆଇ ଅଧିକାରୀ ଓ କୋର୍ କମିଟିର ସଦସ୍ୟମାନେ ଜୟବିଜୟ ଦ୍ୱାର ଯାଞ୍ଚ କରିଥିଲେ। ଏହାପରେ ସଂରକ୍ଷଣ ଓ ମରାମତି ଲାଗି ନିଷ୍ପତ୍ତି ନିଆଯାଇଥିଲା। ଆସନ୍ତା ମେ 1 ତାରିଖରୁ ଜୟବିଜୟ ଦ୍ୱାରର ମରାମତି ଆରମ୍ଭ ହୋଇପାରେ। ମାସେ ଭିତରେ ଜୟବିଜୟ ଦ୍ୱାର ସଂରକ୍ଷଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛି ଏଏସ୍ଆଇ।
ମରାମତି କରିବା ପାଇଁ କ'ଣ କ'ଣ ସବୁ କାର୍ଯ୍ୟ କରାଯିବ ସେ ବିଷୟରେ କିଛି ପ୍ରାରମ୍ଭିକ ଆଲୋଚନା ହୋଇଛି, କିନ୍ତୁ ବର୍ତ୍ତମାନ ଆମେ ମନ୍ଦିରକୁ ଯାଉଛୁ ଏବଂ ସମସ୍ତେ ଆମେ କିଛି କିଛି ଦେଖିବୁ। କିଛି ଲୋକ ଦେଖିଛନ୍ତି, ସେମାନେ ଆଉ ଯିବେନି, କିନ୍ତୁ ମୁଁ ଟିକେ ଆସିପାରି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟରେ ବେକାବୁ ଆଇନ ଶୃଙ୍ଖଳା ସ୍ଥିତି, ଗତବର୍ଷ ତୁଳନାରେ ବଢ଼ିଛି ଦୁଷ୍କର୍ମ ମାମଲା। ଦିନକୁ ଶିକାର 6 ମହିଳା। ଗୃହ ବିଭାଗ ଶ୍ୱେତପତ୍ରରୁ ତଥ୍ୟ। ବିରୋଧୀ କହିଲେ ସଂଖ୍ୟା ଆହୁରି ଅଧିକ, ଲୁଚାଉଛନ୍ତି ସରକାର। ପାରିବାରିକ କଳହର କରୁଣ ପରିଣତି। ରାଜଧାନୀରେ 7 ମାସର କଅଁଳା ଶିଶୁକନ୍ୟାକୁ ନିଆଁକୁ ଫିଙ୍ଗିଦେଲା ମା। ପୋଡ଼ିଯାଇଛି ଶରୀରର 70 ଭାଗ। ମେଡିକାଲରେ ଜୀବନ ସହ ସଂଘର୍ଷ। ଇମ୍ଫା ଆନ୍ଦୋଳନ ପଛରେ କାହାର ହାତ? ତୃତୀୟ ମହଲା ଓ ପାଣ୍ଡିଆନକୁ ଟାର୍ଗେଟ କଲେ ଜୟରାମ ପାଙ୍ଗି। କାରଖାନା ଭିତରେ କର୍ମଚାରୀ ବନ୍ଦୀ। ଆନ୍ଦୋଳନ ନାଁରେ ଆତଙ୍କରାଜ। ବିଧାନସଭାରେ ଉଠିଲା ପ୍ରସଙ୍ଗ। ପାର୍ସଲ ବୋମା ବ୍ଲାଷ୍ଟର ପ୍ରମାଣ ଜୁଟାଉଛି କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ପୁଞ୍ଜିଲାଲକୁ ଘନ ଘନ ଜେରା। ପତ୍ନୀ କହିଲେ ସ୍ୱାମୀକୁ ଫସାଇ ଦିଆଯାଇଛି। ସୌମ୍ୟଙ୍କ ବାପା କହିଲେ ଫାଶୀ ବି ଯଥେଷ୍ଟ ହେବନି। ରହସ୍ୟ ଘେରରେ କିସ୍ରୁ ବଣ୍ଡା ଛାତ୍ର ନିଖୋଜ ଘଟଣା। 3 ବର୍ଷ ହେଲା ମାଲକାନଗିରି ବଣ୍ଡାଘାଟିର ରାମଚନ୍ଦ୍ରଙ୍କର ମିଳୁନି ପତ୍ତା। ଘର କଳିକୁ ଦୋଷ ଦେଲେ କର୍ତ୍ତୃପକ୍ଷ, କହିଲେ ଖରା ଛୁଟିରେ ଯାଇ ଫେରିନି। ଏବଂ କେବେ ସୁଦ୍ଧା ବନ୍ଦ ହେବ ଜଗୁଆଳି ବିହୀନ ରେଳ ଫାଟକ? ୟୁପି କୁଶୀନଗରରେ ଟ୍ରେନ୍ ଧକ୍କାରେ 13 ସ୍କୁଲ ପିଲାଙ୍କ ମୃତ୍ୟୁ ପରେ ଉଠିଲା ପ୍ରଶ୍ନ। ଇଷ୍ଟକୋଷ୍ଟ ରେଳବାଇର ଟାର୍ଗେଟ ଜୁଲାଇ 2018। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଥିଲେ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।